ଶୁଣ, ସଙ୍ଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ଆଣିଥିଲେ, ତାହା ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ଟଙ୍କା ହେଇଛି। ସେଇଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଛି। 1,17,000 କୋଟି,
1,25,000 କୋଟି,
1,35,000 କୋଟି,
1,50,000 କୋଟି।
ମୁଁ ପାଗଳ ହେଇଯିବି। ମୋର ସମ୍ପତ୍ତି କି ମୁଁ ଆଜି ନିଲାମ କରିବାକୁ ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମୁଁ ଏ କଣ ଶୁଣୁଛି ବାବା, ତମେ ସତରେ କଣ ବ୍ୟାଙ୍କରୁ ଲୋନ୍ ଆଣିଥିଲ?
ଆରେ ନାଇଁ ରେ ସୁଭାଷ, ତୁ ମତେ ବିଶ୍ୱାସ କର, ମୁଁ କୌଣସି ବ୍ୟାଙ୍କରୁ କିଛି ଲୋନ୍ ଆଣିନି। ତୁ ମତେ ବିଶ୍ୱାସ କର ସୁଭାଷ, କୌଣସି ବ୍ୟାଙ୍କରୁ ମୁଁ କିଛି ଲୋନ୍ ଆଣିନି।
ଲୋନଟା ଆଣିଥିଲି ମୁଁ ତୁମରି କମ୍ପାନୀର ମର୍ଗେଜର। ଆରେ ଗୋଟେ ସାଧାରଣ କର୍ମଚାରୀଟା କେମିତି ବିଧାୟକ ହେଇଥାନ୍ତା?
ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ମିଶାଇଛୁ। ଛାଡ଼ିବିନି ତତେ, ଛାଡ଼ିବିନି।
ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲ। ଶଳାକୁ ହାତକଡ଼ି ପକେଇ ଥାନାରେ ପୁରେଇ ଦେବି, ନାମ ନେଉଥିବୁ ରେ ପୁଅ।
ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକେଇବାର ଅଛି ତାହେଲେ ଏଇ ନନସେନ୍ସ ହାତରେ ହାତ କଡ଼ି ପକାନ୍ତୁ, କାହିଁକି ନା ଇଏ ମୋ ବାବାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କୁ ସର୍ବଶାନ୍ତ କରିଦେଇଛି।
ହ୍ୟାଲୋ, କେମିତି ଲାଗୁଛି ସୁଭାଷ ସନ୍ଧି ବିଗ୍ରହ? ସେଦିନ ତମେ ମତେ ଯୋଉ ଅପମାନ ଦେଇଛ, ତାର ଆଜି ମୁଁ ପ୍ରତିଶୋଧ ନେଇ।
ଓ।
ଏବେ ଝଟକାଟା କେମିତି ଲାଗୁଛି? ଏଇଟା ତ ହଉଛି ପ୍ରଥମ ଝଟକା। ଆଗକୁ ଆଗକୁ ଦେଖ କେମିତି ଏମିତି ଝଟକା ଲାଗିବ, ଝଟକା।
ସ୍ୱାତି ମ୍ୟାଡାମ, ଜାଣିଛି ମୋ ବାପା ସେଦିନ ଠିକ କହୁଥିଲେ, ତୁ ହଉଛୁ ଗୋଟେ କାଳ ନାଗୁଣୀ, ଆଉ ତୋ ବାପା ଯେମିତି ତୁ ବି ଶଳା ସେମିତି। ତୋତେ ମୁଁ ଯଦି ମ୍ୟାରେଜ କରିଥାନ୍ତି ତାହେଲେ ସାରା ଜୀବନ ତୋ ଚୋଟରେ ମୁଁ ରକ୍ତାକ୍ତ ହେଇ ମରି ଯାଇଥାନ୍ତି।
ଆଉ କାହିଁକି ଠିଆ ହେଲ? କଣ କରିବି ସନ୍ଧି ବିଗ୍ରହ? ମୁଁ ଏ ପରିସ୍ଥିତିରେ ତମକୁ କିଛି ସାହାଯ୍ୟ କରିବି। ମୁଁ ସାଲା ଚୁତିଆଟା, ତମ ଦୁଃଖରେ ମୁଁ ଟିକେ ସାହାଯ୍ୟ ବି କରିପାରୁନି। କଣ ଭୁଲିଗଲ ସେ ଦିନ କଥା? ମୁଁ ମାଗୁଣି ମଦରା, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା ଦୁଇ ନମ୍ବର, ପ୍ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ଜଗନ୍ନାଥ ପୁରୀ। ଆରେ ମନେ ପଡୁଛି ସେଦିନ ତୁ ବିନା ମିଛ କେସରେ ମତେ ଜେଲରେ ଠୁକି ଦେଇଥିଲି। ହେଲେ ଆଜି ମୁଁ ତତେ ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଲି, ଭିକାରୀ। ଏବେ ମୁଁ ଦେଖିବି ତମ ବୋପା ପୁଅଙ୍କର ଅସଲି ମଜା।
ଆଉ କାହିଁ ଠିଆ ହେଇ ରହିଲ? ଚାଲ, ଏ ଘରୁ ଚାଲ, ଯେମିତି ଗୋଟାଏ ଜିନିଷ ଏ ଘରୁ ନଯାଏ।
କଣ ଯିବ ନା ତମ ପାଇଁ କିଛି ସରବତର ବ୍ୟବସ୍ଥା କରିବି?
ନାହିଁ।
କଣ ସାରା ପରିଶ୍ରମଙ୍କ ଫଳ ଆଜି ଗୋଟାଏ ବେଇମାନ ହାତକୁ ଟେକି ଯାଉଛି। ମହାପୁରୁଷ ମାନେ କହିଛନ୍ତି, କେବେ ବି ଏଇଭଳିଆ କଳା ମୁଣ୍ଡିଆକୁ ବିଶ୍ୱାସ।
ମିଷ୍ଟର ସୁରାଜ ସନି ଡିଗ୍ର, ଏଇଟା ହଉଛି ମୋ ମାଙ୍କର ବାପା। ଆପଣଙ୍କ ଦି ଜଣ ନିଶ୍ଚୟ ଭୋଜି ଖାଇବାକୁ ଆସିବ। ଆଉ ଗୋଟେ କଥା, ହଁ, 4 ଦିନ ପାଇଁ ଗାମୁଛାରେ ବାନ୍ଧି ଆଣିବ। ଆସୁଛି, ଗୁଡ ବାଏ।
ଦେଖୁଛୁ ଦଣ୍ଡା, ଶଳା ମୋ ମୁଣ୍ଡକୁ ବି ତ ଚଢିବ। ଶଳା ବୋପା ପୁଅ ଦିଟାକୁ ପୁରା ସାଇଜ କରିଦେ। ଚାଲ, ଏ ଘରୁ ଚାଲ। ଜାଣିଛୁ ମୋ କିଏ? ମୋ ନାଁ ଚୁଲବୁଲ କୁରକୁରେ। ମୁଁ ଯାହା କରେ ସବୁ ସ୍କେଲରେ। ଆରେ ରେ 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 ଇନ୍ସପେକ୍ଟର, ସୁସୁ ବୋକା, ପୋଲିସ ଚାକିରି କରିଛ, ବୁଦ୍ଧି ନାହିଁ। ମୋ ମାଗୁଣି ମଗଳା ବାପା ଓଡ଼ିଆ କୋମା ବିହାର ଧନ୍ଦା ଦୁଇ ନମ୍ବର ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମଟାଉନ ଜଗନ୍ନାଥ ଧାମ। ଆଚ୍ଛା AIC, ଆରେ ଘରଟା ଯେତେବେଳେ ଆମେ ନିଲାମ ନେଲେ, ସିଏ ଟିକେ ଦେଖି ଦେଇକି ଯାଆନ୍ତୁ ଏ ଘର ଭିତରେ ଆମେ କେମିତି ମଉଜ ଆଉ ମସ୍ତି କରିବା। ଆରେ ଅନେଇଛ କଣ ବୋକାଙ୍କ ଭଳିଆ? ଖିତି କର। ଜାଣିନୁ ମଦନଙ୍କ ସେଟାନ।
ଆଉ କାହିଁକି ଛିଡା ହେଇ ରହିଲ ବାପା? ଆମ ଘର ବାଡି ସବୁ ନିଲାମ ହେଇ ସାରିଲା ପରେ ଏଇ ଘର ପୁରା ଆଜିଠୁ ତାଙ୍କର ହେଇଗଲା। ଏଠି ରହିଲେ ସେମାନେ ଆମ ଉପରେ ଜୁଲୁମ କରିବେ। ବାପା, ବାପା, ଆରେ ମତେ ଯିଏ ଯାହା କହୁ, ମୁଁ ସବୁ ସହିଯିବି ବାପା, କିନ୍ତୁ ତମକୁ କିଏ କଣ କହିଲେ ମୁଁ ଜମା ସହିପାରିବିନି ବାପା, ସହିପାରିବିନି ମୁଁ।
ହେ ଧର୍ମ, ହେ ଜଗତନାଥ ଜଗନ୍ନାଥ, ଆରେ ଯୋଉ ଘରୁ ମୋର ଦିନେ କୋକେଇ ଉଠିଥାନ୍ତା, ଆଜି ସେଇ ଘରୁ ମତେ ଟଟିଆ ଦେଇକି ବିଦା କରାଯାଉଛି। ଆରେ କେମିତି ସହିଛୁ? ମୁଁ ଆଉ ସହିପାରୁନି। ଏ ଛାତି, ଏ ଛାତିଟା ମୋର ପଣ ହେଇଯାଉଛି। ଆଉ କେତେ ଦୁଃଖ ଦବୁ କହ